ଧନତେରସରେ ସୁନା ନୁହେଁ, କିଣନ୍ତୁ ଏହି ଜିନିଷ। ସୁନା କିଣିଲେ ଯେତିକି ଫାଇଦା, ତାଠାରୁ ଅଧିକା ଫାଇଦା ଦେବ ଏହି ଜିନିଷ। ଧନତେରସରେ ଏହି ଜିନିଷ ଘରକୁ ଆଣିଲେ ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତି। 5 ଦିନ ଚାଲୁଥିବା ଦୀପାବଳି ପର୍ବରେ ପ୍ରଥମ ଦିନରେ ଧନତେରସ ପର୍ବ ପାଳନ କରାଯାଏ। ଧନତେରସ ପର୍ବରେ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କଲେ ସୁଖ, ସମୃଦ୍ଧି ଓ ସ୍ୱାସ୍ଥ୍ୟ, ଧନ ଆଦି ପ୍ରାପ୍ତ ହୋଇଥାଏ। ଧନତେରସ ଦିନ ସୁନା, ରୂପା, ନୂଆ ବାସନ କିଣିଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଧନତେରସ ଦିନ ପ୍ରଭୁ କୁବେର ଓ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଆଜି ଆମେ ଜାଣିବା ଧନତେରସ ଦିନ କ'ଣ ଏମିତି 13ଟି ଜିନିଷ ଅଛି, ଯାହା ମଧ୍ୟରୁ ଆପଣ 13ଟି ଜିନିଷ ନ କିଣିପାରିଲେ ବି ମଧ୍ୟ ଯଦି ଗୋଟିଏ କିଣୁଛନ୍ତି, ତାହେଲେ ଧନ୍ୱନ୍ତରୀ ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଘର ଉପରେ ପ୍ରସନ୍ନ ହେବେ ଆଉ ଘରକୁ ଧନର ଅଭାବ କେବେ ବି ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେଇ 13ଟି ଜିନିଷ କ'ଣ, ଯାହାକି ଧନତେରସ ଦିନ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମ ଜିନିଷ ହେଉଛି ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣି ପୂଜା କରି ତା ପରଦିନ ପ୍ରୟୋଗ କଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଘରେ ଭଲ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦ୍ୱିତୀୟରେ ହେଉଛି ଗୋଟା ଧଣିଆ। ଧନତେରସ ଦିନ ଗୋଟା ଧଣିଆ କିଣିଲେ ଘରେ ଯେଉଁ ଟଙ୍କା ଥାଏ, ତାହା 2 ଗୁଣ ବୃଦ୍ଧି ହୋଇଥାଏ। ଯଦି ଧନ ଅନାବଶ୍ୟକ ଭାବରେ ଖର୍ଚ୍ଚ ହୋଇଥାଏ, ତାହା ବନ୍ଦ ହୋଇଥାଏ। ତୃତୀୟରେ ହେଉଛି ଲୁଣ। ଧନତେରସ ଦିନ ଲୁଣ କିଣି ପାଣିରେ ମିଶାଇ ଘରେ ପୋଛା ମାରିବା ଦ୍ୱାରା ଘରେ ଦରିଦ୍ରତା ଦୂର ହୋଇଥାଏ। ଚତୁର୍ଥରେ ହେଉଛି ଗୋମତୀ ଚକ୍ର। ଧନତେରସ ଦିନ ଗୋମତୀ ଚକ୍ର କିଣି ଆଣନ୍ତୁ, ଦେଖିବେ ଆପଣଙ୍କ ଘରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ଘରେ କୌଣସି ବି ଅସୁବିଧା ଥିଲେ ତାହା ତୁରନ୍ତ ଦୂର ହୋଇଯିବ। ପଞ୍ଚମରେ ହେଉଛି କଉଡ଼ି। ଧନତେରସ ଦିନ ଘରକୁ କଉଡ଼ି କିଣି ଆଣନ୍ତୁ, କାରଣ କଉଡ଼ି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଷଷ୍ଠରେ ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର କିଣିକି ଧନତେରସ ଦିନ ନିଜ ଘରକୁ ଆଣନ୍ତୁ। ସପ୍ତମରେ ହେଉଛି ସାତମୁଖୀ ରୁଦ୍ରାକ୍ଷ କିଣନ୍ତୁ। ଅଷ୍ଟମରେ ହେଉଛି ମାଟିର ଦୀପ କିଣନ୍ତୁ। ନବମରେ ହେଉଛି ଧନତେରସ ଦିନ ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କ ମୂର୍ତ୍ତି କିଣିକି ଘରକୁ ଆଣନ୍ତୁ। ଦଶମରେ ହେଉଛି ଧନତେରସ ଦିନ କୁବେର ଯନ୍ତ୍ର କିଣି ନିଜ ଘରକୁ ଆଣନ୍ତୁ। ଏକାଦଶରେ ଧନତେରସ ଦିନ ସୁନା ଏବଂ ରୂପାର ଗହଣା କିମ୍ବା ପଇସା କିଣନ୍ତୁ। ଦ୍ୱାଦଶରେ ଧନତେରସ ଦିନ ନୂଆ ବାସନ କିଣିଲେ ବହୁତ ଶୁଭ ହୋଇଥାଏ। ତ୍ରୟୋଦଶରେ ଧନତେରସ ଦିନ ପୂଜା ସାମଗ୍ରୀ କିମ୍ବା ଧାର୍ମିକ ବହି କିଣିଲେ ବହୁତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସର୍ବଦା ରହିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।